ବ୍ରହ୍ମପୁରରେ କନ୍ୟା ଭ୍ରୂଣ ହତ୍ୟା ସନ୍ଦେହ, ରାସ୍ତା କଡ଼ରୁ ମିଳିଲା ଦୁଇ ନବଜାତ ଶିଶୁ କନ୍ୟାଙ୍କ ମୃତଦେହ। ସହରର ବୈଦ୍ୟନାଥପୁର ଥାନା ଅଧୀନ ଅଶୋକନଗରରେ ଆଜି ରାସ୍ତା କଡ଼ରୁ ପଲିଥିନରେ ବନ୍ଧା ହୋଇଥିବା ଅବସ୍ଥାରେ ଏକ ନବଜାତ ଶିଶୁଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଏହାକୁ ଉଦ୍ଧାର କରି ହସ୍ପିଟାଲ ନେବା ପରେ ପଲିଥିନରେ ଦୁଇ ଜଣ କନ୍ୟା ଶିଶୁଙ୍କ ମୃତଦେହ ଦେଖିବାକୁ ମିଳିଥିଲା ଏବଂ ଏହାକୁ କନ୍ୟା ଭ୍ରୂଣ ହତ୍ୟା ନେଇ ସନ୍ଦେହ କରାଯାଉଛି। ପୋଲିସ ଏହି ଘଟଣାରେ ଛାନଭିନ ଜାରି ରଖିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ବ୍ରହ୍ମପୁରରେ କନ୍ୟା ଭ୍ରୂଣ ହତ୍ୟା ସନ୍ଦେହ, ଇଏ ସନ୍ଦେହ ଏଇଥିପାଇଁ ଉପୁଜିଲା କାହିଁକିନା ରାସ୍ତା କଡ଼ରୁ ଏକ ପଲିଥିନରେ ମିଳିଲା କନ୍ୟା ଭ୍ରୂଣ, କିନ୍ତୁ ଦୁଇଟି କନ୍ୟା ଭ୍ରୂଣ ମିଳୁଛି, ଇଏ ଆଶ୍ଚର୍ଯ୍ୟଜନକ କଥା। ତେବେ ପୋଲିସ କ'ଣ କହୁଛି, କ'ଣ ଇଏ କେଉଁଠାରୁ ଉଦ୍ଧାର ହୋଇଥାଇପାରେ ଏବଂ କିଏ ମାରିବାକୁ ଚେଷ୍ଟା କରିଛି ଏଇ ଭ୍ରୂଣକୁ? ସେ ଭ୍ରୂଣ ହତ୍ୟାକୁ ନେଇକି ପୋଲିସର ଛାନଭିନ, ତଦନ୍ତ ଏବଂ ପୋଲିସର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ।
ହଁ ରାଜଶ୍ରୀ, ଆଜି ସକାଳୁ ପ୍ରାୟ 7:30 ବେଳେ ଗୋଟେ ଜରି, ପଲିଥିନ୍ ଜରିରେ ଗୋଟେ କନ୍ୟା ଭ୍ରୂଣକୁ ଗୋଟେ ଭ୍ରୂଣ ବାନ୍ଧି ହୋଇ ପଡ଼ିଥିବା ଖବର ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ବେଳେ ଲୋକମାନେ ଦେଖିଥିଲେ କୁକୁର, ଯାହା ଖବର ମିଳିଛି, ଯାହା ସିସିଟିଭି କ୍ୟାମେରା ଫୁଟେଜରୁ ଜଣାପଡୁଛି, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାତି ପ୍ରାୟ 1ରୁ 2ଟା ମଧ୍ୟରେ ନାଳରେ ଭାସି ଆସିଥାଇ ପାରୁଛି ସେ ପଲିଥିନରେ ବନ୍ଧା ଶବଟି, ମୃତଦେହଟି। ତାକୁ କୁକୁର ଟାଣି ଆଣି ଦେଇ ରୋଡରେ ଆଣି ଫୋପାଡ଼ି ଦେଇଛି, ଅଶୋକନଗର ସେକେଣ୍ଡ ଲାଇନ ଛକରେ ଆଣି ଫୋପାଡ଼ି ଦେଇଛି। ଯାହାଦ୍ୱାରା ଲୋକ ସକାଳୁ ଜାଣିପାରିନଥିଲେ ମଧ୍ୟ ଧୀରେ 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 କଣ ତାହା ତ ଗୋଡ଼ ତାର କିଛି ବାହାରି ପଦାକୁ ରହିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାହାକୁ ଜବତ କରି ନେଇଥିଲା ଏଫଏମଟି ଶବ ବ୍ୟବଚ୍ଛେଦ ଗୃହକୁ। ସେଠାରେ ଯେତେବେଳେ ଖୋଲି ଦେଖିଲା ଯେ ଦୁଇଟି କନ୍ୟା ଭ୍ରୂଣ ରହିଛି, ତାହାକେ ପ୍ରି ମେଚ୍ୟୁର ଆଉ ପ୍ରାୟ 4ରୁ 5 ମାସ ହବ। ଏଥିରୁ ସ୍ପଷ୍ଟ ହେଇଯାଉଛି କେହି କନ୍ୟା ଥିବା ଜାଣି ହତ୍ୟା କରି ଫୋପାଡ଼ି ଦେଇପାରନ୍ତି, ଆବର୍ଷନ କରି ଫୋପାଡ଼ି ଦେଇପାରନ୍ତି, ଅବା କୌଣସି ଶିଶୁ ଜନ୍ମ ହବ, ଜନ୍ମ ହୋଇ ସେଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏଇ କନ୍ୟା ଭ୍ରୂଣ ହତ୍ୟାକୁ ନେଇ ପୁରା ସାଧାରଣ ଅସନ୍ତୋଷ ରହିଛି ଯେ କନ୍ୟା ହୋଇଥିବା ହେତୁ କାଳେ ମାରି ଫୋପାଡ଼ି ଦିଆଯାଇଥାଇପାରେ ବୋଲି କୁହାଯାଉଛି। ରାଜଶ୍ରୀ।
ଜଗନ୍ନାଥ, ଯାହା ଆପଣ କହୁଛନ୍ତି ପାଖାପାଖି 5ରୁ 6 ମାସ ବୋଲି ଅନୁମାନ କରାଯାଉଛି ଏବଂ ଦୁଇଟି ଯାକ ଭ୍ରୂଣ ଯଦି ଦେଖିବା ପ୍ରାୟ ସମାନ, ଅର୍ଥାତ୍ ଇଏ କୁହାଯାଇପାରେ କି କେଉଁ ଜଣେ ବ୍ୟକ୍ତିଙ୍କର ଇଏ ଯାଆଁଳା ସନ୍ତାନ, ଯାହାକୁ ପୂର୍ବରୁ ଅର୍ଥାତ୍ ପ୍ରସବ ହେବାର ଯଥେଷ୍ଟ ପୂର୍ବରୁ ଏଇଭଳି ଭାବେ ମାରି ଦିଆଯାଇଛି ବୋଲି।
ହଁ, ଏହା ମଧ୍ୟ ସତ୍ୟ ହେଇଥାଇପାରେ, ଯେହେତୁ ଦୁଇଟି ଯାକ ଗୋଟିଏ ପଲିଥିନ୍ ଭିତରେ ବନ୍ଧା ହେଇ ରହିଛି। ଆଖପାଖ ଅଞ୍ଚଳରେ ମେଡିକାଲ, ବିଭିନ୍ନ ଘରୋଇ ନର୍ସିଂହୋମ ରହିଛି ଆଉ କିଛି ମାତୃତ୍ୱ ହସ୍ପିଟାଲ ମଧ୍ୟ ରହିଛି। ସେଥିପାଇଁ ସନ୍ଦେହ କରାଯାଇପାରେ କୌଣସି ଏକ ହସ୍ପିଟାଲ ବା କ୍ଲିନିକରେ ମାନେ ଅବୈଧ ଭାବେ ଗର୍ଭଧାରଣ ହେଇଥିବ, ନହେଲେ ଅବୈଧ ଭାବେ କନ୍ୟା ସନ୍ତାନ ଜାଣି ତାକୁ ମାରି ହତ୍ୟା କରି ଫୋପାଡ଼ି ଦେଇଯାଇପାରେ ମଧ୍ୟ ସନ୍ଦେହ କରାଯାଉଛି।
ପାଖରେ ଯଦି ହସ୍ପିଟାଲ ଅଛି ଜଗନ୍ନାଥ, ଯାହା ଆପଣ କହୁଛନ୍ତି, ତ ଚିକିତ୍ସାଳୟରେ ପୋଲିସ ଯାଇକି ଲିଷ୍ଟ ଚେକ୍ କଲାଣି କି ପ୍ରକୃତରେ?
ଝିଅ ଆଖପାଖ ପ୍ରାୟ ନୂଆ ବସଷ୍ଟାଣ୍ଡ ଇଲାକା ଆଉ ଗମାପଲ୍ଲୀ ଇଲାକାରେ ପ୍ରାୟ 50ରୁ 60 ନର୍ସିଂହୋମ ଅଛି ଆଉ ମାତୃତ୍ୱ ହସ୍ପିଟାଲ ମଧ୍ୟ ଅଛି। ସେଥିପାଇଁ ସେ ପୋଲିସ ସେଥିପାଇଁ ତନାଘନା ଜାରି ରଖିଛି। କଣ ହେଇଥାଇପାରେ କଣ ନାହିଁ ସେଟା ମଧ୍ୟ ଯାହା ଭାବୁଛୁ, ଯାହା ଆମର
ନିଶ୍ଚୟ ଜଗନ୍ନାଥ, ଯଦି 50ରୁ 60 ଚିକିତ୍ସାଳୟ ଅଛି ତାହେଲେ ପୋଲିସକୁ ତଦନ୍ତ କରିବା ବେଶ କଷ୍ଟକର ବ୍ୟାପାର ହେଇପଡ଼ିବ ପୋଲିସ ପାଇଁ। କିନ୍ତୁ ପୋଲିସର ତଦନ୍ତକୁ କିଭଳି ଆପଣ ଦେଖୁଛନ୍ତି, ଅର୍ଥାତ୍ କେତେ ତିର୍ଯ୍ୟକ କେତେ ତ୍ୱରିତ? କାହିଁକି ନା ଯାହା ଆପଣ କହୁଛନ୍ତି ଯେ ଯଦି ଇଏ ପ୍ରି ମ୍ୟାଚ୍ୟୁର ବେବି, ଅର୍ଥାତ୍ ଜନ୍ମ ହେବାର ଯଥେଷ୍ଟ ପୂର୍ବରୁ 5ରୁ 6 ମାସ ହେବ ପାଖାପାଖି ସେଇ ଶିଶୁ କନ୍ୟା ଭ୍ରୂଣକୁ ଯାହାକୁ କି ମାରି ଦିଆଯାଇଛି କିମ୍ବା ବହୁ ପୂର୍ବରୁ ଅସ୍ତ୍ରୋପଚାର କରି ବାହାର କରାଯାଇଛି, ତାହେଲେ ପୋଲିସ କିଭଳି ତଦନ୍ତ କରୁଛି ଏବଂ ଲିଷ୍ଟ କିଭଳି ଚେକ୍ କରିବ ଯେ କୋଉ ମହିଳା ପ୍ରସବ କରିଥିଲେ କି, କାହାର ଅପରେସନ କରାଯାଇଥିଲା କି, ଏନେଇ କିଭଳି ଦେଖୁଛନ୍ତି ପୋଲିସର ତଦନ୍ତ ଉପରେ ଖାସ କରି ଆମେ ଜାଣିବାକୁ ଚାହିଁବୁ।
ପୋଲିସ ଖବର ପାଉ ପାଉ ବୈଦ୍ୟନାଥ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଆଉ ଶବକୁ ଜବତ କରିଥିଲା ଆଉ ତତ୍କ୍ଷଣାତ୍ ଏଫଏମଟି ନେଇ ତାର ସମସ୍ତ ବିବରଣୀ ଦେଖିଥିଲା। ଯାହା ଜଣାପଡୁଛି, ଯେହେତୁ ନାଳରେ ଭାସି ଆସିଛି ଶବଟି ଆଉ କନ୍ୟା ଭ୍ରୂଣ ଜାଣିଲା ପରେ ପୋଲିସ ମଧ୍ୟ ଆଖପାଖ ଅଞ୍ଚଳରେ ପଚରାଉଚରା କରିପାରେ। ବର୍ତ୍ତମାନ ଏବେ ସକାଳ ହେଇଥିବା ହେତୁ ମାନେ 10ଟା ଭିତରେ ଯାହା ସେ ତାର ବିଷୟରେ ଜାଣିବାକୁ ପାଇଛି ଯେ ସେଟା କନ୍ୟା ଭ୍ରୂଣ। ପୋଲିସ ମଧ୍ୟ ନିଜର ତ୍ୱରିତ ପଦକ୍ଷେପ ନେଇଛି, ଶବକୁ ଜବତ କରିକି ଆଣି ଯେହେତୁ ଏଫଏମଟିରେ ସକାଳୁ ସେ ଚେକ୍ ଯାଞ୍ଚ କରିଦେଇଛି ଆଉ କଣ ଖବର ରହିଛି, କୋଉ ପାଖରୁ ହେଇଥାଇପାରେ ମଧ୍ୟ ପୋଲିସ ତା ତନାଘନା ଜାରି ରଖିଛି। କନ୍ୟା ଭ୍ରୂଣ ହତ୍ୟା ହେଇଛି, ରାଜ୍ୟ ଦେଶରେ କନ୍ୟାକୁ ନେଇକି ତ ଗୋଟେ ଅଧିକ ମହତ୍ୱ ଦିଆଯାଉଛି। କନ୍ୟାକୁ କେମିତି କରାଯିବ, ସ୍ୱୟଂ ସିଦ୍ଧା ଭଳି ପ୍ରୋଗ୍ରାମ କି ବେଟି ବଚାଓ ବେଟି ପଢାଓ ଭଳି ପ୍ରୋଗ୍ରାମ ଜାରି ଅଛି। କନ୍ୟା ଭ୍ରୂଣ ହତ୍ୟାକୁ ପୋଲିସ ନିଶ୍ଚିତ ଭାବେ ଏକ
ନିଶ୍ଚୟ ଜଗନ୍ନାଥ, ଜନ୍ମ ହେଲା ପରେ ହେଉ କିମ୍ବା ଭ୍ରୂଣ ଅବସ୍ଥାରେ ହେଉ ଶିଶୁ କନ୍ୟାକୁ ମାରି ଦିଆଯିବା ଏବେ ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଲାଣି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଜଗନ୍ନାଥ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ, କିମ୍ବା ଏଭଳି ବି ସନ୍ଦେହ କରାଯାଉଛି କି ଯେ ସ୍ଥାନୀୟ ଅଞ୍ଚଳର କୌଣସି ମହିଳା ହେଇଥାଇ ପାରନ୍ତି, ଏଭଳି କୌଣସି ସନ୍ଦେହ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଥିବ, ଯେଉଁ ଚାପା ଉତ୍ତେଜନା ଦେଖିବାକୁ ମିଳୁଥିବ, ତାର କ'ଣ ରହିଛି ଅପଡେଟ୍, ସେ ଉପରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ଯେମିତି ଶବ ଖବର, ଶବ ପଡିଥିବା କି ମୃତଦେହ ପଡିଥିବା ଆମେ ଖବର ପାଇଲୁ, ଘଟଣାସ୍ଥଳକୁ ଯାଇଥିଲୁ। ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ନିଜ ମନ ଭିତରେ ଗୋଟେ ରହିଥିଲା ଯେ ଗୋଟେ ଶବକୁ ଆଣି ହଠାତ୍ ରାସ୍ତା ଉପରେ କେହି ଫୋପାଡ଼ି ଦେଇଛି। କିନ୍ତୁ ଜଣା ପଡିଲା ଯେ ନାଳରେ ଭର୍ତ୍ତି, ନାଳରେ ଭାସି ଆସି ପାଇଛି ଶବ। କୌଣସି ସିସିଟିଭି, ସେଇ ଅଞ୍ଚଳରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିଲା, ସିସିଟିଭି ଫୁଟେଜ ଅବଶ୍ୟ ସ୍ପଷ୍ଟ ନାହିଁ, କିନ୍ତୁ ଲୋକ ଦେଖିଲେ ଯେ କିଛି ଗୋଟେ ରାତି 1ରୁ 2ଟା ଭିତରେ ଆସିକିରି ନାଳରୁ, ମାନେ ନାଳରେ ଭର୍ତ୍ତି ପାଣି ଭର୍ତ୍ତି ହେଇଛି ସେ ପଲିଥିନରେ, ତ ନାଳରୁ ଭର୍ତ୍ତି ଆଣି କୁହାଯାଇଛି। କିନ୍ତୁ ସେମାନେ ଯାହା ଆଶଙ୍କା କରୁଛନ୍ତି, ଆଖପାଖ ମେଡିକାଲରେ କେହି ଜଣେ ଯଦି ଅବାଧ୍ୟ ଅବୈଧ ସନ୍ତାନ ହେଇଥାଇପାରେ କି ମହିଳା ଶିଶୁ କନ୍ୟା ହେଇଛି ବୋଲି ମାନେ ଅବର୍ଷଣ କରିକି ଫୋପାଡ଼ି ଦେଇଥାଇପାରେ, ସେ ଆଶଙ୍କାରେ ନିଶ୍ଚିତ ଭାବେ ସେ ଆଖପାଖ ଅଞ୍ଚଳ ଯୁବକ ଗୋଷ୍ଠୀ ସେ ଜାଣି ପାଇଁ ମନ ଅସନ୍ତୋଷ ଜାରି କରୁଛନ୍ତି ଯେ ଏମିତି କରିବା ଦ୍ୱାରା ଆଖପାଖ ଅଞ୍ଚଳରେ ତାର ପ୍ରଭାବ ପଡିବ। ତାପରେ ବି ଲୋକେ ସେଇଟାକୁ ନେଇ ଖବର ଦେଇଥିଲେ, ଥାନାକୁ ଖବର ଦେଇଥିଲେ, ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କେହି ଫୋପାଡ଼ିଛି, ସିସିଟିଭି କ୍ୟାମେରା ମଧ୍ୟ ଫୁଟେଜକୁ ଯାଞ୍ଚ କରିଥିଲେ, କିନ୍ତୁ ସ୍ପଷ୍ଟ ହେବାର ନଥିଲା କୋଉଠି ଫୋପାଡ଼ିଛି। ଯାହା ଜଣା ପଡୁଛି ତା ନାଳରେ ଭାସିକିରି।
ନିଶ୍ଚୟ ଜଗନ୍ନାଥ, ଏବଂ ପୋଲିସ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିବ ଯେ ପ୍ରକୃତରେ ସେଇ ଜହ୍ଲାଦଟି କିଏ, ଯିଏକି ମାତ୍ର 5ରୁ 6 ମାସର ଏକ ଭ୍ରୂଣକୁ ହତ୍ୟା କରିବାକୁ ପଛେଇଲା ନାହିଁ ଏବଂ ଦୁଇ ଦୁଇଟି କନ୍ୟା ଭ୍ରୂଣ ମିଳିଛି ସେ ପଲିଥିନ୍ ଭିତରୁ। ଇଏ ଆହୁରି ଆଶ୍ଚର୍ଯ୍ୟଜନକ କଥା, ଚକିତ କରିଦେଲା ଭଳି କଥା ଏବଂ ଦୁଃଖଦ କଥା ମଧ୍ୟ। ଯେବେ କି କନ୍ୟା ସଂଖ୍ୟା କମି କମି ଚାଲିଛି, ସେଭଳି କ୍ଷେତ୍ରରେ ଏଭଳି ଭ୍ରୂଣ ହତ୍ୟା ପଦାକୁ ଆସୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।